ନମସ୍କାର, ମୁଁ ସିଙ୍ଗର ଦୀପଶିଖା ମିଶ୍ର। ରିସେଣ୍ଟଲି ଗୋଟେ ଗୀତ ବହୁତ ଚର୍ଚ୍ଚାରେ ଆସିଛି, ବୋଉଲୋ ବୋଉ, ଯେଉଁ ଗୀତଟିକି ଅରିଜିନାଲି ପମି ମିଶ୍ର ଗାଇଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି ଯେ ଏଇ ଗୀତଟି ଆଉ ଜଣେ କଳାକାର ମିସେସ୍ ପ୍ରତିଭା ଉପାଧ୍ୟାୟ, ଆଉ ସେ ଏଇ ଗୀତଟିକୁ ଲିପସିଂ କରିକି ରିଲିଜ୍ କରିଛନ୍ତି ଏବଂ ସେ ହକ୍ ସାବ୍ୟସ୍ତ କରୁଛନ୍ତି ଯେ ଏଇ ଗୀତଟି ସେ ଗାଇଛନ୍ତି ବୋଲି। ପମି ମିଶ୍ର ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ନାଁ। ତାଙ୍କ ଗୀତ ପ୍ରତି ଘରେ ଘରେ ପ୍ରତି ପିଲା ଜାଣିଛନ୍ତି, ସମସ୍ତେ ଶୁଣିଛନ୍ତି, ତାଙ୍କ ଭଏସ୍କୁ ବେଶ ସମସ୍ତେ ରିକଗ୍ନାଇଜ୍ କରିପାରିବେ। ଆମେ ମଧ୍ୟ, ମୁଁ ପର୍ସନାଲି ମଧ୍ୟ ଛୋଟବେଳୁ ପମି ନାନୀଙ୍କ ଗୀତ ଶୁଣି ଶୁଣିକି ଆମେ ବଡ଼ ହେଇଛୁ। ଆମେ ସେମ୍ କଲେଜରୁ ପାସ୍ ଆଉଟ୍, ସେମ୍ ଗୁରୁଙ୍କର ଆମେ ଷ୍ଟୁଡେଣ୍ଟସ୍। ତେଣୁ ତାଙ୍କର ଭଏସ୍କୁ ଶୁଣିକିରି କହିବାକୁ ଯେ ଏଇଟା ପମି ମିଶ୍ରଙ୍କ ଗୀତ, ଆଉ ଏଇଟାରେ ଆମର କେବେ ବି ଭୁଲ ହେବନି। ଆଉ ତେଣୁ ଏଇଟା ଶୁଣିକି ବହୁତ ଦୁଃଖ ଲାଗୁଛି, ଜଣେ ଆର୍ଟିଷ୍ଟ ମାନେ ତାର ଯେଉଁ କଷ୍ଟରେ ସେଇ ଯେଉଁ ସଙ୍ଗୀତଟି, ସେଇ ଯେଉଁ ନାଁଟି ଉପାର୍ଜନ କରିଛି, ତାକୁ ନେଇକିରି ଆଉ ଜଣେ ତାର ମିସୟୁଜ୍ କରିବା, ତାଙ୍କର ଭଏସ୍ର ମିସୟୁଜ୍ କରିବା, ଏଇଟା ଏକଦମ ନିନ୍ଦନୀୟ ଜିନିଷ। ଆଉ ଆମେ କନଫର୍ମ ଯେ ଏଇଟା ପମି ନାନୀଙ୍କର ହିଁ ଗୀତ। ରିସେଣ୍ଟଲି ବର୍ତ୍ତମାନ 7 ବର୍ଷ ପୂର୍ବରୁ ଯେଉଁ ଏଇ ଗୀତଟି, ସେମ୍ ଗୀତ ରିଲିଜ୍ ହେଇଛି, ଆଉ ଗୋଟେ ମାନେ କମ୍ପାନୀ ତରଫରୁ ରିଲିଜ୍ ହେଇଛି ୟୁଟ୍ୟୁବରେ। ମୁଁ ଆଜି ଶୁଣିଲି ସେ ଗୀତଟି। ତେଣୁ ଦୁଇଟା ଯାକ ମ୍ୟାଚ୍ କରିଦେଲେ ପୁରା ଜଣା ପଡ଼ିଯାଉଛି ଯେ ନାଇଁ, ଏଇଟା ଗୋଟିଏ ସିଙ୍ଗର ଆଉ ସେ କେବଳ ପମି ମିଶ୍ର। ଅନ୍ୟମାନେ ଯଦି ମୁଁ ଶୁଣିବାକୁ ପାଇଲି ଯେ ବିଭିନ୍ନ ସିଙ୍ଗରଙ୍କ ମାନେ ଟୋନ୍କୁ ଫଲୋ କରନ୍ତି ସେଇ ଜଣେ ଯେଉଁ ଆର୍ଟିଷ୍ଟ ଯିଏ ମିସେସ୍ ପ୍ରତିଭା ଉପାଧ୍ୟାୟ, ଯିଏ ହକ୍ ଜତଉଛନ୍ତି ଯେ ଏଇ ଗୀତଟି ସେ ଗାଇଛନ୍ତି ବୋଲି। ସେ ମାନେ କହୁଥିଲେ, ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ମୁଁ ଶୁଣିଥିଲି ଯେ ସେ କହୁଥିଲେ ଯେ ସେ କେବେ ଓଲିଉଡ଼ର ସିଙ୍ଗରମାନଙ୍କୁ ଫଲୋ କରନ୍ତିନି, ସେ ବଲିଉଡ଼ ସିଙ୍ଗରମାନଙ୍କୁ ଫଲୋ କରନ୍ତି। ତାହେଲେ ବେଟର ହେବ କି ସେ ଯେଉଁ ତାଙ୍କର ପ୍ରୋଜେକ୍ଟ ଗୁଡ଼ିକ ତିଆରି କରୁଛନ୍ତି, ଯେଉଁ ସଙ୍ଗ ଗୁଡ଼ିକ ରିଲିଜ୍ କରୁଛନ୍ତି, ବେଟର ହେବ ଯେ ସେ ବଲିଉଡ଼ର ସିଙ୍ଗରମାନଙ୍କ ଭଏସ୍କୁ ନେଇକିରି ତାକୁ ରିଲିଜ୍ କରନ୍ତୁ। ସେ କାହିଁକି ଓଲିଉଡ଼ର ସିଙ୍ଗରମାନଙ୍କୁ ନେଇକି ଏବେ ସେ ପମି ମିଶ୍ରଙ୍କର କଲେ? ମୁଁ ଶୁଣିବାକୁ ପାଇଲି ଆଗକୁ ଯାଇକି ସେ ତପୁ ମିଶ୍ରଙ୍କର ବି କଲେ, କରିବାକୁ ଯାଉଛନ୍ତି। ତାପରେ ସେ ଆମର ଇରା ମହାନ୍ତିଙ୍କର ଆଉ ଯେଉଁ ଅଛନ୍ତି ନମିତା ଅଗ୍ରୱାଲ ମ୍ୟାମ୍ଙ୍କର, ଶୈଳଭାମାଙ୍କର, ଆହୁରି ବିଭିନ୍ନ ଓଡ଼ିଆ ଆର୍ଟିଷ୍ଟକୁ ନେଇକି ସେ କାହିଁକି ଚାହୁଁଛନ୍ତି ତାଙ୍କ ଗୀତକୁ ନେଇକିରି, ଭଏସ୍କୁ ନେଇକିରି ଗାଇବା ପାଇଁ? ସେ ସମସ୍ତଙ୍କ ଭଏସ୍ରେ ଗାଇପାରନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଗଡ୍ ଗିଫ୍ଟ ତାଙ୍କର ଜଣାପଡ଼ୁଛି ଯେ ଏକାଧାରରେ ସେ ଏତେ ଆର୍ଟିଷ୍ଟଙ୍କର ମାନେ ଭଏସ୍କୁ ନେଇକି ସେ ଗାଇପାରନ୍ତି ଗୀତ। ତେବେ ସେ କାହିଁକି ବଲିଉଡ଼ର ସିଙ୍ଗରମାନଙ୍କୁ ନେଇକି ଗାଉନାହାନ୍ତି? ସେ ଲତାଜୀଙ୍କୁ ଫଲୋ କରନ୍ତି, ସେ ଅଲକା ୟାଗ୍ନିକଜୀଙ୍କୁ ଫଲୋ କରନ୍ତି, ତେବେ ସେ ସେଇମାନଙ୍କ ଭଏସ୍କୁ ନେଇକି ବେଟର ହେବ ଯେ ସେମାନଙ୍କୁ ନେଇକି ସେ ତାଙ୍କର ଗୀତ ତାଙ୍କରି ଭଏସ୍ ରିଲିଜ୍ କରନ୍ତୁ। ଆଉ ଯେଉଁ ନେକ୍ସଟ ତାଙ୍କର ପ୍ଲାନ୍ ଅଛି ତପୁ ମିଶ୍ରଙ୍କର ଭଏସ୍ରେ ସେ ଗୀତ ରିଲିଜ୍ କରିବେ, ତେବେ ମ୍ୟାଡ଼ାମ୍, ତପୁ ମିଶ୍ର ଏତେର ଭଏସ୍କୁ ମାନେ ଫଲୋ କରିକି ତପୁ ମିଶ୍ରଙ୍କ ଟୋନ୍ରେ ଗାଇବା ଏଇଟା ଏତେ ସହଜ କଥା ନୁହେଁ। ତପୁ ମିଶ୍ର ତପୁ ମିଶ୍ର, ଆଉ ଦ୍ୱିତୀୟ ତପୁ ମିଶ୍ର ତ ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହାନ୍ତି ଯେଉଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ମୁଁ କାହିଁ ଏପର୍ଯ୍ୟନ୍ତ ଜାଣିବାକୁ ପାଇନି, ଭବିଷ୍ୟତ କଥା ମୁଁ କହିପାରିବିନି। କିନ୍ତୁ ଦୟାକରି ଆପଣ ଏଇ ଯେଉଁ ଏତେ ସୁନାମଧନ୍ୟ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ବହୁତ ଷ୍ଟ୍ରଗଲ୍ କରିକି, ବହୁତ ପରିଶ୍ରମ କରିକି ସେମାନେ ଏଇ ନାଁ କମେଇଛନ୍ତି। ଆଜିର କଳାକାର ମାନେ ଯେଉଁମାନେ ଅଛନ୍ତି, ଆଉ ଓଲିଉଡ଼ରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି, ବହୁତ ଭଲ କଳାକାର ଅଛନ୍ତି। ଏଇଟା ଆପଣ କହିପାରିବେନି। ଆପଣ ୟାଙ୍କୁ ବି ଆପଣ ପ୍ରଥମେ ଆପଣ ଷ୍ଟାର୍ଟିଂଟା ଓଲିଉଡ଼ରୁ କରନ୍ତୁ। ଓଲିଉଡ଼ର ଫଲୋଅର୍ସ ମାନେ ସିଙ୍ଗରମାନଙ୍କୁ ଆଗ ଆପଣ ଫଲୋ କରନ୍ତୁ, ଆଗ ସେଇମାନଙ୍କ ଗୀତକୁ ଗାଇକି ଶିଖନ୍ତୁ ପ୍ରପରଲି, ତାପରେ ଆପଣ ବଲିଉଡ଼କୁ ଯିବେ। ସମସ୍ତେ ସେମିତି ହିଁ ଯାଆନ୍ତି ଷ୍ଟେପ୍ ୱାଇଜ୍। ଆପଣ ଏକଦମ ଡାଇରେକ୍ଟ ଜମ୍ପ ମାରି ଦେଉଛନ୍ତି, ବଲିଉଡ଼ରେ ମାନେ ଫଲୋ କରନ୍ତି, ଓଲିଉଡ଼ର ଫଲୋ କରନ୍ତିନି। ତାହେଲେ ଆପଣ କାହିଁକି ପମି ମିଶ୍ରଙ୍କ ଗୀତକୁ ନେଇକିରି ସେଇ ଭଏସ୍ରେ ଗାଇଲେ? ତାଙ୍କୁ କାହିଁକି ଚୁଜ୍ କଲେ? ଏଇଟା ଏକଦମ ମାନେ ଗୋଟେ ଜମା ବି କଳାକାର ହିସାବରେ ଏଇ ଜିନିଷଟା ଶୋଭା ପାଉନି। ନିନ୍ଦନୀୟ ଗୋଟେ ବ୍ୟାପାର ଆପଣ କଲେ ଯାହା ହେଲେ ବି। ଆଉ ଆମେମାନେ, ମୁଁ ଏଇଠି ପର୍ସନାଲି କହୁଛି ଯେ ଏଇଟା ମୋର୍ ଦେନ୍ 100% ପମି ମିଶ୍ରଙ୍କର ଭଏସ୍। ଏତିକି ମୁଁ କହିବି। ନମସ୍କାର।